ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ସେ ଭେନେଜୁଏଲାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ସେୟାର ହୋଇଥିବା ଏକ ପୋଷ୍ଟରେ ଟ୍ରମ୍ପଙ୍କ ଭେନେଜୁଏଲା ରାଷ୍ଟ୍ରପତି ଭାବରେ ଏକ ଡିଜିଟାଲି ପରିବର୍ତ୍ତିତ ଚିତ୍ର ପ୍ରଦର୍ଶିତ ହୋଇଛି। ଏହାକୁ ନେଇ ୟୁଜର୍ସମାନେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ଭେନେଜୁଏଲାରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ପୋଷ୍ଟ ଏବେ ଆହୁରି ଚର୍ଚ୍ଚା ବଢ଼ାଇଛି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସମର୍ଥକମାନେ ଟ୍ରମ୍ପ ପ୍ରଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛନ୍ତି। ଭେନେଜୁଏଲା ଆଇନ ଅନୁଯାୟୀ ମାଦୁରୋଙ୍କୁ ବହିଷ୍କାର କରାଯିବା ପରେ ସୁପ୍ରିମକୋର୍ଟ ନ୍ୟାୟାଳୟ ଡେଲସି ରୋଡ୍ରିଗେଜଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିଥିଲେ। ଆମେରିକୀୟ ନ୍ୟାୟ ବିଭାଗ ଅନୁଯାୟୀ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଚାଲାଣ ଏବଂ ଅନ୍ୟାନ୍ୟ ଗମ୍ଭୀର ଅପରାଧର ଅଭିଯୋଗ ରହିଛି। ସେସବୁର ବିଚାର ଆମେରିକାର ଫେଡେରାଲ କୋର୍ଟରେ କରାଯାଉଛି। ଏହା ପୂର୍ବରୁ ଟ୍ରମ୍ପ ଭେନେଜୁଏଲା ପାଇଁ ଏକ ନୂତନ ନିର୍ଦ୍ଦେଶ ଜାରି କରି ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ କେବଳ ଆମେରିକୀୟ ନିର୍ମିତ ଉତ୍ପାଦ କ୍ରୟ ପାଇଁ ଏହାର ନୂତନ ତୈଳ ଚୁକ୍ତିକୁ ପ୍ରାପ୍ତ ଆୟର ବ୍ୟବହାର କରିବ। ଏପରି ନିର୍ଦ୍ଦେଶ ଜାରି କରି ଟ୍ରମ୍ପ ଭେନେଜୁଏଲା ସହିତ ରୁଷ ଏବଂ ଚୀନର ବାଣିଜ୍ୟ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାକୁ ଚାହୁଁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।